ଶ୍ରୀ ଲକ୍ଷ୍ମୀନୃସିଂହ ମହାପ୍ରଭୁଙ୍କର ସେବକବୃନ୍ଦ, ପୂର୍ବୋକ୍ତ ଗ୍ରାମ ଏବଂ ଆଖପାଖରୁ ଆସିଥିବା ସମସ୍ତ ଗ୍ରାମବାସୀ, ଭଦ୍ରମଣ୍ଡଳୀ ଏବଂ ସାମ୍ବାଦିକ ଯଦି ଉପସ୍ଥିତ ଥିବେ, ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି। ଗୋଟିଏ ଗୋଟିଏ କାର୍ଯ୍ୟରେ ସମସ୍ତେ ସହଯୋଗ କରୁଛନ୍ତି, ସେଇଟା ଗୋଟେ ସବୁଠୁ ବଡ଼ କଥା। କେବଳ ପତ୍ରିକା ବିଷୟରେ ମୁଁ ଟିକେ କହିବି। ଏଇଥର ଯେତେବେଳେ ଧ୍ରୁବବାବୁ କହିଲେ ଯେ ଠାକୁରଙ୍କର ଏପର୍ଯ୍ୟନ୍ତ କୌଣସି ଗୋଟେ ପତ୍ରିକା କିମ୍ବା ବହି ଏପର୍ଯ୍ୟନ୍ତ ବାହାରିନି, କଥାଟା ମନକୁ ଆସିଲା। ଆମର ସରପଞ୍ଚ ଥିଲେ, ମୁଁ ଥିଲି, ମୁଁ କହିଲି ହଉ ତାହେଲେ ଗୋଟେ କରିବା। ତେଣୁ ତରବର ହେଇକିରି କଲାବେଳକୁ ଆମେ ମୁଖ୍ୟତଃ ଆମ ଅଞ୍ଚଳର ଯେଉଁମାନେ ଲେଖକ ଲେଖିକା ଅଛନ୍ତି, ତାଙ୍କୁ ଧରିକିରି ଆମେ ପତ୍ରିକାଟି ଏଥର କରିଛୁ। ଏଇ ପତ୍ରିକାରେ ଆପଣ ଠାକୁରଙ୍କ ବିଷୟରେ କିଞ୍ଚିତ ଜାଣିପାରିବେ, ସମୁଦାୟ ଜାଣିପାରିବେନି ସାତ କଥା। ତେଣୁ ଆମର କଥା ରହିଛି ଯେ ଆଗାମୀ ବର୍ଷକୁ ଯେଉଁମାନେ ଗବେଷକ ସବୁ ଅଛନ୍ତି, ଲକ୍ଷ୍ମୀ ନୃସିଂହଙ୍କ ଉପରେ ଗବେଷକ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗବେଷକ ଏବଂ ବରିଷ୍ଠ ଅଧ୍ୟାପକ ଯେଉଁମାନେ ଭଲ ଗବେଷଣା ଅଛନ୍ତି, ତାଙ୍କଠୁ ସବୁ ଲେଖା ସବୁ ଆଣିକି।
କି କରୁଣା ମୋ ପ୍ରତି, ଏ ହାତ ମୋର ଉଠୁନଥିଲା, ବୟସାଧିକ ହଉ ଯାହା ହଉ, ଡାକ୍ତରମାନେ ଅନେକ ମେଡ଼ିସିନ ଦେଲେ। ମୋର ଭିଣେଇ ଜଣେ ଡାକ୍ତର ଥିଲେ, ସେ ମଧ୍ୟ ଦେଲେ। କିନ୍ତୁ ମୁଁ ହଠାତ୍ ଜାମଶେଦପୁର ଯାଇଥାଏ, ସେଠି ଜଣେ ଓଡ଼ିଆ ଡାକ୍ତର ମୋତେ ସେ ଇଞ୍ଜେକ୍ସନ ଦେଇ କହିଲେ, ମେଡ଼ିସିନ ଠିକ୍ ଅଛି, କିନ୍ତୁ ଏ ରୋଗ 30% ଭଲ ହେବ, 70% ଭଲ ହେବ ନାହିଁ। ମୁଁ ସେଇ ଜାମଶେଦପୁରରେ ଡାକିଥିଲି ପ୍ରଭୁଙ୍କୁ, ହେ ପ୍ରଭୁ, ମୋତେ ମୋର ଏ ରୋଗ ଭଲ କରିଦିଅ, ମୁଁ ଦୋଳ ପୂର୍ଣ୍ଣିମାରେ ବିମାନକୁ କାନ୍ଧାଇବି। ଆଉ ଆଜି ମୁଁ ଦେଖୁଛି, ଦେଖନ୍ତୁ, 100% ଏ ହାତ। ମୁଁ ତାପରେ ସେ ଇଞ୍ଜେକ୍ସନ ସେଠି ଫୋପାଡ଼ି ଦେଇଥିଲି।
ଜୟ ପ୍ରଭୁ ଲକ୍ଷ୍ମୀ।
ମୁଁ କହିଲି କାହିଁକି ଆଉ ଇଞ୍ଜେକ୍ସନ ଦେବି, ଯଦି 30% ଭଲ ହେବ ତାହେଲେ ମୋର ଇଞ୍ଜେକ୍ସନ ନେବା ଦରକାର ନାହିଁ। କିନ୍ତୁ ଆଜି ମୁଁ ଦେଖୁଛି ଯେ ମୋ ହାତ 100% ଭଲ ହେଇଛି।
ପୁରା ଏକଦମ।
ଯାହା ହଉ, ପ୍ରଭୁଙ୍କ କରୁଣାରୁ ମୁଁ ପ୍ରାୟତଃ ସବୁଦିନ ଭୋର 5ଟା 15 ପରେ ମୁଁ ପ୍ରଥମ ବ୍ୟକ୍ତି ଯିଏକି ଠାକୁରଙ୍କୁ ଦର୍ଶନ କରେ।
ମାନେ ଡାକିଲେ ହୁଅ, ଠାକୁର ଡାକିଲେ ହୁଅ।
ତେଣୁ ଆଉ ଆପଣମାନେ ଜାଣିଥିବେ, ଯଜ୍ଞରେ ଆମର ମାନେ ଅପୃକ୍ତିକ ନାରୀମାନେ ପ୍ରାୟ ଆସିକରି ଯଜ୍ଞ ପାଣିରେ ସ୍ନାନ କରି ସେମାନେ ପୁତ୍ରବତୀ ହେଇଛନ୍ତି, ତାର ପ୍ରମାଣ ମଧ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ଏଇ କାହିଁକି ପୁରାଣ ଯୁଗରୁ ଏ ଠାକୁରଙ୍କର ଏଠି ପ୍ରତିଷ୍ଠା। କିନ୍ତୁ ବଡ଼ ଏ ବିଷୟ ଯେ ବାରଉଡ଼ିଆ ଗାଁକୁ ଠାକୁର ଆମର ଯାଇପାରନ୍ତି ନାହିଁ। ତାର କାରଣ ଯେ ଆମେ ତାଙ୍କର କ'ଣ ମୋ ମାମୁଁ ଘର କି ଏ କ'ଣ ଶ୍ୱଶୁର ଘର ଧ୍ୟାନ ମାନେ ପଡ଼ୁନାହିଁ।
ପଶ୍ଚିମ କକ୍ଷରେ ରାଣୀ ପଦ୍ମାବତୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ମାଣ କରିଥିଲେ। କ'ଣ ରାଣୀ ପଦ୍ମାବତୀ ସାକ୍ଷାତ ଠାକୁରଙ୍କୁ ଦୋଳ ମଣ୍ଡପରେ, ଦୋଳ ଯାତ୍ରା ଦିନ ମଣ୍ଡପରେ ଠାକୁରଙ୍କୁ ଦର୍ଶନ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ସେ ଜାଗାର ନାମ ନରକଣା।
ସେବକମାନଙ୍କୁ ଏକ ଚାନ୍ସ ଦେଲେ ଯେ ଆମେମାନେ ଆସି ଠାକୁରଙ୍କ ପାଇଁ କୌଣସି ମହତ୍ କାର୍ଯ୍ୟରେ ଯୋଗଦାନ କରିବା। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆଇଆଇସି ଜଗତପୁର, ଆମ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ, ମେମ୍ବର, ଏଠାକାର ସରପଞ୍ଚଙ୍କର ପ୍ରତିନିଧି ମହୋଦୟ, ମାନ୍ୟଗଣ୍ୟ ସଦାସର୍ବଦା ମନ୍ଦିରର ପରିଚାଳନାରେ ଠାକୁରଙ୍କର ବା ଈଶ୍ୱରଙ୍କର କାର୍ଯ୍ୟ ସୁଦୂର ପ୍ରସାରୀ କରିବାରେ ଯେଉଁମାନେ ନିରନ୍ତର ସହଯୋଗ କରିଛନ୍ତି, ସେମାନଙ୍କୁ ଆଣି ଏହି ମହତ୍ କାମରେ ଏକ ସୁଯୋଗ ଦେଇଛନ୍ତି। ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆମ ସମ୍ମୁଖରେ ଉପସ୍ଥିତ ଥିବା ଭକ୍ତବୃନ୍ଦ, ମା ମାଉସୀମାନେ, ଖୁସିର ବିଷୟ ଯେ ମୁଁ ବିଗତ 2 ବର୍ଷ ଭିତରେ ମନ୍ଦିରରେ ଅନେକ ଥର ପୂଜା ପର୍ବାଣୀରେ ଆସି ଯୋଗଦାନ କରିଛି, କିନ୍ତୁ ସବୁବେଳେ ଭାବେ ଯେ ମନ୍ଦିରର ପ୍ରଚାର ପ୍ରସାର କାହିଁକି ହେଇନାହିଁ। ପ୍ରଥମ ଦିନ ଯେବେ ମନ୍ଦିର ଆସିଲି, ମନ୍ଦିର ଟ୍ରଷ୍ଟି ହିସାବରେ ଜଏନ୍ କଲି, ସେତେବେଳେ ମୁଁ ପ୍ରଥମ ପ୍ରଶ୍ନ ପଚାରିଥିଲି ଧ୍ରୁବ ବାବୁଙ୍କୁ ଯେ ଆପଣଙ୍କର ମେନ୍ ଗେଟ୍ଟି ଯେଉଁଟା ଷ୍ଟେଟ୍ ହାଇୱେ ପାଖରେ ଅଛି, ସେଇଟା କାହିଁକି ଅସମ୍ପୂର୍ଣ୍ଣ ଭାବେ ରହିଛି? ସେତେବେଳେ ଧ୍ରୁବ ବାବୁ କହିଥିଲେ, ସାର୍, ଆପଣ ଯୋଗଦାନ କଲେଣି, ଠାକୁରଙ୍କର ଯାହା ବି ଅନୁଦାନ ଆସିବ MLA land, MP land ବା ଟ୍ରଷ୍ଟ ବୋର୍ଡର ପଇସାରେ ଆମେ ଖର୍ଚ୍ଚ କରିବୁ, ଆପଣଙ୍କର ସହଯୋଗ ରହିବ। ମୁଁ ସେତେବେଳେ କହିଥିଲି, ଆପଣ ମହତ୍ କାମ କଲେ, ଭଲ କାମ କଲେ, ଆଖି ଦୃଶିଆ କାମ କଲେ, ସବୁବେଳେ ଆମର ସହଯୋଗ ରହିବ। ତେଣୁ ମୁଁ ବି ସେତେବେଳେ କହିଥିଲି ଯେ ଆପଣ ଯେତେ ମୁଖଶାଳା, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ନୁହଁ, ମୁଖଶାଳାକୁ ଦେଖିଲେ, ଗେଟ୍କୁ ଦେଖିଲେ ଲୋକ ଜାଣିବେ।
ଲକ୍ଷ୍ମୀ ମନ୍ଦିରର ଟ୍ରଷ୍ଟ ଅଧିକାରୀ, ସାମ୍ନାରେ ଥିବା ସମସ୍ତ ଭକ୍ତବୃନ୍ଦ, ଆଜି ଗୋଟେ ବହୁତ ପବିତ୍ର ଦିନ ଆମ ହିନ୍ଦୁମାନଙ୍କର। ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ ଭାବରେ ଆମେ ପାଳନ କରୁଛୁ। ଆଉ ବହୁତ ଖୁସିର କଥା, ସେଇଦିନ ହିଁ ଆଜି ପ୍ରଭୁଙ୍କର ନୃସିଂହ ମହାରାଜଙ୍କର ଆଉ ଗୋଟିଏ ପୁସ୍ତକ ଉନ୍ମୋଚନ ହେଇଛି। ଏଇଟା ଗୋଟେ ଗର୍ବର କଥା। କିନ୍ତୁ ସେ ଟାଇମ୍ରେ ମନ୍ଦିର ଗୋଟେ ଡିସ୍ପ୍ୟୁଟ୍ ଚାଲୁଥିଲା ପୂଜକ ଆଉ ଟ୍ରଷ୍ଟି ଭିତରେ, କିଏ ପୂଜା କରିବ, କିଏ କ'ଣ କରିବ। ସେ ଟାଇମ୍ରେ ମୁଁ ଆସିଲି, ଡିସ୍କସ୍ କଲି, ମନ୍ଦିର ବହୁତ ଖୁସି ଲାଗିଲା ଦେଖିକି। ମନ୍ଦିରର ଯେଉଁ ହିଷ୍ଟ୍ରି ଜାଣିବାକୁ ଯେତେବେଳେ ଚେଷ୍ଟା କଲି, କେହି କିଛି କହିପାରିଲେନି। ଲିଖିତ ରେକର୍ଡ଼ ସେତେବେଳେ ସାଙ୍କସନ୍ ଦେଇଥିଲେ, ବହୁତ ସୁନ୍ଦର ମନ୍ଦିର ହେଇଛି, ମନ୍ଦିର ଡେଭଲପ୍ ବି ବହୁତ ଆକାରରେ ହେଇଛି। କିନ୍ତୁ ଆମେ ଯଦି ଗୋଟେ ନୂଆ ଲୋକ ଆସିକି ଜାଣିବାକୁ ଚାହିଁବୁ ମନ୍ଦିର ଉପରେ, କିଛି ଜଣା ପଡ଼ିବ। ଆପଣ ଟିକେ ଚେଷ୍ଟା କରନ୍ତୁ ମନ୍ଦିରକୁ କେମିତି ପ୍ରଚାର ପ୍ରସାର କରିବେ। ଆଉ ଯାହା ହଉ, ଆମର ବଢ଼ିଆ ପତ୍ରିକା ହେଇଛି, ବହୁତ ଅଳ୍ପ ଦିନରେ ବହୁତ ସୁନ୍ଦର ବହି ହେଇଛି, ବହୁତ ଆକର୍ଷଣୀୟ ହେଇଛି। ଏଇ ବହିରେ ଆମେ ବହୁତ ସୁନ୍ଦର ସୁନ୍ଦର ଗପ ଗୁଡ଼ାକ, ବହୁତ ସବୁ ମହାରାଜଙ୍କର ଠାକୁରଙ୍କର ଯଦି ଲେଖା ଆମେ ପଢ଼ିବା, ନିଶ୍ଚୟ ଆମର ନୂଆ ଜେନେରେସନ୍ ଯିଏ ଅଛନ୍ତି, ୟୁଥ୍ ମାସର ମାନେ ଆକର୍ଷଣ ହେବେ, ଜାଣିବାକୁ ଚେଷ୍ଟା କରିବେ। କାହିଁକି ଆମେ ଯେଉଁ ପୁରୁଣା ଲୋକ ଅଛୁ, ଆମେ ଧୀରେ ଧୀରେ ସବୁ ସରିଯିବୁ, ନୂଆ ଲୋକ ୟାକୁ ଆଗେଇ ନେବା କଥା। ସେମାନେ ଯଦି ନ ଜାଣିଥିବେ ପୁରୁଣା ଜିନିଷ, ତାହେଲେ ସେମାନେ ଶିଖିବେ କ'ଣ? ବହୁତ ସୁନ୍ଦର କଥା ହେଇଛି, ବହୁତ ସୁନ୍ଦର ବହି ହେଇଛି, ଆକର୍ଷଣୀୟ ବି ଲାଗୁଛି, ମୁଁ ଦେଖି ସାରିଲିଣି। ନେଇ ପଢ଼ିବା। ଆଉ ଗୋଟେ ରହିଗଲା ମନ୍ଦିର ଫାଷ୍ଟ କାମ ଆଜି ହେଇଗଲା, ନେକ୍ସଟ ରହିବ ଆମେ ପୂଜା କାର୍ଯ୍ୟ କୌଣସି ଲୋକ ଆମେ ଦେଖୁଛନ୍ତି ଆମେ ଗେଟ୍ଟା ଯେମିତି ସୁନ୍ଦର ଭାବରେ ବନେଇବା, ଭାରତ ଲୋକ ଚେଷ୍ଟା କରିବେ କେମିତି ଭଲ ସୁନ୍ଦର ଗେଟ୍ଟା ହେବ। ଗେଟ୍ଟା ହେଲା ପରେ ଅଟୋମେଟିକ୍ ସେ ରାସ୍ତାରେ ଯିଏ ଯାଉଥିବ, ସେ ଲୋକ ନିଶ୍ଚୟ ଆଟ୍ରାକ୍ସନ୍ ହେବ ମନ୍ଦିରକୁ ଦର୍ଶନ ପାଇଁ। ବହୁତ ଲୋକ ଏଇ ଗେଟ୍ ଫେଟ୍ ନ ଦେବା ଯାଉଥିବ, ଆସିକି ଜାଣିପାରିବେ ଲକ୍ଷ୍ମୀ ନୃସିଂହ ମନ୍ଦିର କୋଉଠି ଅଛି। ତେଣୁ
ପବିତ୍ର ଦିବସରେ ପ୍ରଭୁଙ୍କର ବିଭିନ୍ନ ଜନ୍ମରେ ଆଜି ହେଉଛି ପ୍ରଭୁଙ୍କର ଅନ୍ୟତମ ଜନ୍ମ ଉତ୍ସବ। ତାଙ୍କର ବିଭିନ୍ନ ରୂପ, ସେ ରୂପ ମଧ୍ୟରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ରୂପ। ଆଜି ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ। ସବୁବେଳେ ଆମେ ମଣିଷ ସମାଜ କଂକ୍ରିଟ ଆଡ଼କୁ ଗତି କରୁଛେ। ଆଧ୍ୟାତ୍ମିକ ଚେତନା, ସମୃଦ୍ଧି ଓ ଜିଜ୍ଞାସାର ଅଭାବ। ପ୍ରତ୍ୟେକ ଲୋକର ଜିଜ୍ଞାସା ଅଛି, କିନ୍ତୁ ପ୍ରଭୁ ଏମିତି ଜଣେ ଲୋକକୁ ଜିଜ୍ଞାସା ଦିଅନ୍ତି ଯିଏକି ତାଙ୍କର ପ୍ରତ୍ୟେକ କାମକୁ ସୁଚାରୁ ରୂପେ ପାଳନ କରନ୍ତି। ସେଦିନ ଥିଲା ପ୍ରଭୁଙ୍କର ବିଭ୍ରାଟ ଦିନ, କିନ୍ତୁ ପ୍ରଭୁ ଏମିତି ଜଣେ ଲୋକଙ୍କୁ ପଠେଇଲେ ଯିଏକି ପ୍ରଭୁଙ୍କର ଇତିହାସ ଖୋଲି ବସିଲେ। ସେ ଇତିହାସ ଖୋଲିଲେ ଆମ ଅଞ୍ଚଳର ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ଆଇଆଇସି, ଯିଏ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ମୁଣ୍ଡରେ ଏମିତି ଗୋଟିଏ କଥା ଜୁଟିଲା, ଯାହାଫଳରେ ତାଙ୍କ ତୁଣ୍ଡରେ ବାକ୍ୟରେ ପରିଣତ କଲେ। ଆଉ ସେଇ କଥାଟିକୁ ନିଜର ଅନ୍ତରାତ୍ମାକୁ ନେଇଗଲେ ଆମର ଯିଏକି ନୂତନ ଭାବରେ ଟ୍ରଷ୍ଟି, ଆମର ବଡ଼ ଭାଇ ଧ୍ରୁବ ଭାଇ, ଯିଏକି ଲେଖାପଢ଼ାରେ ଜଣେ ଜ୍ଞାନୀଗୁଣୀ ଲୋକ। ମଣିଷ ଏଠି ବହୁତ କିଛି ଆଗେଇ ଯାଇଛି, କିନ୍ତୁ ନିଜର ଇତିହାସ ବୋଲି କିଛି ନାହିଁ, ଯାହାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଛେ। ଆମେ ହେଉଛେ ଗରିବର ପ୍ରାଙ୍ଗଣର ଭକ୍ତ। ସେଇ ଭକ୍ତ ସବୁବେଳେ ନିଜର ଇତିହାସକୁ ଭୁଲି ଚାଲିଥିଲା, କିନ୍ତୁ ସେଇ ଇତିହାସର ପୁନରାବୃତ୍ତି ବା ଆପଣମାନଙ୍କ ମାଧ୍ୟମରେ କିଛି ମାତ୍ରାରେ ପ୍ରଭୁଙ୍କର ପ୍ରଚାର ପ୍ରଚାରରେ ଯେଉଁମାନଙ୍କର ସହଯୋଗ ଅଛି, ପଛରେ ହଉ ଆଗରେ ହଉ, ଏଠି ଥିବା ଲୋକମାନଙ୍କ ମଧ୍ୟରେ କିଛି କିଛି ସମସ୍ତଙ୍କର ପ୍ରୟୋଗ ଅଛି। ସେ ପ୍ରୟୋଗ ଆଜି ଗୋଟିଏ ରୂପାନ୍ତରିତ ପୁସ୍ତକରେ ପରିଣତ ହୋଇଛି, ଯାହା ଆଜି ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କର ଗୋଟିଏ ବଡ଼ ଦିନରେ, ଯାହା ହେଉଛି ତାଙ୍କର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆଜିର ଦିବସକୁ ଆମେ ସବୁଦିନ ପାଇଁ ମନେ ରଖିବୁ, ଏତିକି କହି।
ଯାହା ହଉ, ଆମର ଇତିହାସ ବିଷୟରେ ବହିଟିଏ ପଢ଼ି ଖୁସି ଲାଗିଲା। କିନ୍ତୁ ତା ଦେହରେ ଗୋଟେ କଥା ମୂଲ୍ୟବାନ ପଡ଼ିଆ, ଗ୍ରାମର ମୂଲ୍ୟବାନ ଖୁସି ଲାଗିଲା। କିନ୍ତୁ ତା ଦେହରେ ଗୋଟେ କଥା ମୂଲ୍ୟବାନ ପଡ଼ିଲା, ସାତବାଟିଆ ଗ୍ରାମର ମୂଲ୍ୟବାନ ପଡ଼ିଆ କେଉଁଝର ପାଣି ଆମର ତହସିଲଦାର ମହୋଦୟାଙ୍କୁ 7 କେଉଁଝର। ଆମର
ଭୀମା
ସାତବାଟିଆ ଗ୍ରାମର
ପିଲାମାନେ କାନ୍ଥି
କୃତଜ୍ଞ ଆମେ ସାତବାଟିଆ
ଏବଂ ସେଇ ଯେଉଁ
ଆମେ ଚେଷ୍ଟା କରିବା। ନଚେତ ଆମର ଏଇ ଜଣେ ଶିକ୍ଷାର୍ଥୀ ମାନେ ଶୋଷଣ କରି ମାନେ ଗର୍ବାହତ ତେଣୁ ଆମେ ସଚେତନଶୀଳ ମଧ୍ୟ ହେବା ଉଚିତ। ତେଣୁ ଆମେ ଧର୍ମର ପ୍ରଚାର ପ୍ରକାଶ ଆମେ ସନାତନ ଧର୍ମ।
राम नारायणं जानकी वल्लभं, कौन कहते हैं भगवान आते नहीं, तुम मीरा के दिल से बुलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभं, कौन कहते हैं भगवान आते नहीं, तुम सबरी के जैसे वे खिलाते नहीं। अच्युतं केशवं कृष्ण दामोदरं रामं जानकी वल्लभम् अच्युतं।
ଦର୍ଶକ ବନ୍ଧୁ, ଆଜି ଆମର ଏ ପ୍ରୋଗ୍ରାମଟି ଦେଖିଲେ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍ ନିଶ୍ଚିତ ଭାବେ କରିବେ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ନମସ୍ତେ, ଜୟ ଜଗନ୍ନାଥ।